ସେ ରଜର ଦୋଳି, ସେ ସନ୍ଧ୍ୟା ଗୋଧୂଳି ତଥା ଦୋଳ ଦଶହରାର ମଉଜ ପୁରା ପୃଥିବୀରେ ବିରଳ। ଏମିତି କେତେ ସୁନ୍ଦର ସ୍ମୃତିରେ ଚିହ୍ନ ଆଙ୍କି ହୋଇଯାଏ ଆଜିର ଏ ଦିନରେ।
ଶୟନେ ସପନେ ଅବା ଜାଗରଣେ ସ୍ମୃତି ମୋର ସେଇ ଗାଥା, ଭୁଲି ନାହିଁ କେବେ ଭୁଲିବି ନାହିଁ ମୁଁ ମାଟି ମାର ମମତା।
ଓଡ଼ିଶା ମାଟିରେ ଜନମ ମୋହର, ଉତ୍କୃଷ୍ଟ କଳାର ଦେଶ। ଉତ୍କଳୀୟ ଆମେ ଉତ୍କଳ ମାଟିର ମହିମା କରିବା ଖାତ।
କେଡ଼େ ସୁନ୍ଦର ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଆଚ୍ଛା ବୈଷ୍ଣବୀ, କେମିତି ହୁଅନ୍ତା ଆମେ ଯଦି ପୁଣି ଥରେ ଫେରିଯାଆନ୍ତେ ଓଡ଼ିଶାର ସେ ଗୌରବମୟ ସମୟକୁ, ସେ ବୀରବାଦ୍ୟ, ସେ ବାରବାଟୀ ଓ ସେ ପାଇକ ବୀରଙ୍କ ଗାଥାକୁ?
ସେଇଥିପାଇଁ ତ ଏବେ ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମତୀ ସୋନାଲି ମହାପାତ୍ର ଏବଂ ଚିନ୍ମୟ ଚିରଞ୍ଜୀବୀ ନାୟକ ଏକ କ୍ଷୁଦ୍ର ଚିତ୍ର ଉପସ୍ଥାପନା କରିବାକୁ।
ତେବେ ଚାଲନ୍ତୁ ଏକ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ଶତ୍ରୁ ରକତେ ଖେଳିଥିଲେ ହୋରି, ବଳି ଦେଇ ନିଜ ଶିର। ସେ ଅମର ଗାଥା ଏବେ ବି ଶୁଣାଏ, ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର, ଏଇ ମାଟିର ଇତିହାସ।
ହ୍ୟାଲୋ। ମୁଁ ଉତ୍କଳ କଳିଙ୍ଗ କମଳ ବିସ୍ତାର, କାଳର ଶୂନ୍ୟ ବକ୍ଷରେ ମୁଁ କୀର୍ତ୍ତିର ମହାଅକ୍ଷର।
ମୁଁ ଉତ୍କଳ ଚାରୁଚିତ୍ରକଳା ସମ୍ଭାର, ଚିତ୍ରିତ ତରୁଲତାରେ ମୁଁ ପ୍ରସ୍ଫୁଟ ଚିରଭାସ୍କର।
ମୁଁ ବିଶ୍ୱାସ ନାଁରେ ମହାପ୍ରସାଦର ପୁଡ଼ିଆ, ଭରସା ନାଁରେ ତାରିଣୀ ପାଖକୁ ନଡ଼ିଆ। ମୋର ଡର କାହାକୁ, ଭୟ କାହାକୁ, ମୋ କାଳିଆ ଅଛି ମୋ ଚଉବାହାକୁ।
ମୁଁ ରସଗୋଲା ଠାରୁ ମିଠା, ବଡ଼ିଚୁରା ଠାରୁ ମସ୍କା, ପଖାଳ ଠାରୁ ବଳି ମୋ ମାଦକତା, ଇତିହାସ ଠାରୁ ପୁରୁଣା ମୋ ସଂସ୍କୃତି ଆଉ ସଭ୍ୟତା।
ହଁ, ମୁଁ ଆଙ୍କେ ଇନ୍ଦ୍ରଧନୁରେ ରଙ୍ଗ, ମହୋଦଧିରେ ତରଙ୍ଗ, ଚିଲିକା ତୀରେ ବଜାଏ ବୀଣା, ଆଉ କୋଣାର୍କର ସୌନ୍ଦର୍ଯ୍ୟରେ ପଖାଳେ ମୋ ନେତ୍ର।
ମୁଁ ମା ମଙ୍ଗଳା ପରି ମଙ୍ଗଳମୟୀ, ଖୋଳ କୀର୍ତ୍ତନ ଆଉ ମହାମନ୍ତ୍ର ଠାରୁ ପବିତ୍ର, ମଗୁଶୁର ଗୁରୁବାର ଅଗଣାର ଝୋଟି ଠାରୁ ଶୁଭ୍ର, ଶୀତୁଆ ପାହାନ୍ତି ସକାଳର ମୁରୁଜଠୁ ରଙ୍ଗୀନ।
ହଁ, ମୁଁ ଉତ୍କଳ କଳିଙ୍ଗ କମଳ ବିସ୍ତାର, କାଳର ଶୂନ୍ୟ ବକ୍ଷରେ ମୁଁ କୀର୍ତ୍ତିର ମହାଅକ୍ଷର।
ହଁ, ମୁଁ ଉତ୍କଳ ଚାରୁଚିତ୍ରକଳା ସମ୍ଭାର, ଚିତ୍ରିତ ତରୁଲତାରେ ମୁଁ ପ୍ରସ୍ଫୁଟ ଚିରଭାସ୍କର।
ମୁଁ ଦେଖିଛି ନଙ୍କ ଦୁର୍ଭିକ୍ଷର ନିଷ୍ଠୁରତା, ଅଙ୍ଗେ ଲିଭେଇଛି ମହାବାତ୍ୟାର ବିଭୀଷିକା। ଫାଇଲିନ୍, ଫନି, ହୁଡ଼ହୁଡ଼ରେ ଅସ୍ତବ୍ୟସ୍ତ ହୋଇଛି ମୋ ଶରୀର, କଳାପାହାଡ଼ ଆକ୍ରମଣରେ ଲହୁଲୁହାଣ ହୋଇଛି ମୋ ଅନ୍ତର।
ହେଲେ ମୁଁ ଡରି ଯାଇନି, ଭାଙ୍ଗି ପଡ଼ିନି, ଅଣ୍ଟା ସଳଖିଛି, ପୁଣି ଛିଡ଼ା ହୋଇଅଛି।
ମନେ ପଡ଼େ ସେଦିନର କଥା, ଗୋପ ଅଞ୍ଚଳରେ ତେଜିଥିଲା ଘୋର ବନ୍ୟା ବାତ୍ୟା। ମୃତ୍ୟୁ ଶଯ୍ୟାରେ ଶୋଇଥାଏ ପୁଅ, ବାହାରିଲେ ଗୋପବନ୍ଧୁ ଛାଡ଼ି ସବୁ ମୋହ।
ଛଳ ଛଳ ଆଖିରେ ଗୋଟିଏ କଥା, ଛନ୍ଦନା ଆଜି ଚରଣେ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମତେ, ଚାଲିଯାଏ ଆଜି ଚାଲିଯିବି ମୁହିଁ ବିଶ୍ୱ ଜୀବନ ପଥେ।
ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ପୁଅକୁ ଛାଡ଼ି ବାପ ଯାଏ ଦେଶ ସଭାରେ, ମରିଯାଏ ଜନ୍ମଗଲା ପୁଅ। ତଥାପି ବାପ ଦୁଃଖ କରେ ନା, ବରଂ ସ୍ତ୍ରୀକୁ ବୁଝାଇ କହେ, ଲୁହ ପୋଛି ଏବେ ଦେଖିନିଅ ସଖୀ ଅଭିନବ ଏଇ ଲାଭ, ଗୋଟିଏ ପୁତ୍ର ଦେଇ ହୃଦୟ ମୋହର ଶତପୁତ୍ରକୁ ଆଣିଛି କୁଢ଼େଇ ଏଇ।
ଏଠି ହତିଆର ହାରେ ହୃଦୟ ପାଖରେ, ବର୍ଣ୍ଣି ଜଳେ କଲମ ମୁନରେ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ପାଇକ ପୁଅ ଦିଏ ରକ୍ତରେ ସ୍ୱାକ୍ଷର। ମୁଁ ନୁହେଁ, ବାରବାଟୀ ଦୁର୍ଗ, ଖୋର୍ଦ୍ଧାଗଡ଼ ଡିଣ୍ଡିମ ପିଟି କହେ ସେ ଗୌରବର କଥା।
ମନେ ପଡ଼େ ସେଇ ଗୌରବର କାହାଣୀ। ନିଜାମ ଭୁବନ କଳ ବର୍ଗର ଅର୍ଗଳ ଏଡ଼ି ଦିନେ, ଗଜପତି ବୀର ବେରାର ଭେଦିଲା ଜୟ ଗୌରବ ଗାନେ।
ଦୁର୍ବାର ଗଡ଼ଦେବର କୋଣ୍ଡା କହେ ଆଜି ସେଇ କଥା, ବାରବାଟୀ ବୀର ଦେଇଥିଲା ଦିନେ ରଣେ ଉନ୍ମତ୍ତ ମଥା।
ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଡ଼େ, ଅଜୟ ବଙ୍ଗ ବାହିନୀ ଶୋଇଲେ ଶତଗଡ଼ ପ୍ରାନ୍ତରେ। ଗୌଡ଼ ଭୁବନ ହେଲା ପଦାନତ, ମଗଧ ପାଇଲା ଲୀନ, ପ୍ରତାପୀ ପୁଷ୍ପମିତ୍ର ହଟିଲେ ଦେଇ ଉତ୍କଳେ ରଣ।
ମୁଁ ଉତ୍କଳ କଳିଙ୍ଗ କମଳ ବିସ୍ତାର, କାଳର ଶୂନ୍ୟ ବକ୍ଷରେ ମୁଁ କୀର୍ତ୍ତିର ମହା ଅକ୍ଷର।
ମୁଁ କୋଟି କୀର୍ତ୍ତି କିରଟିନୀ, କୋଟି ବୀର ପ୍ରସବିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସଜଳ ସୁଫଳା ଶସ୍ୟ ଶ୍ୟାମଳା।
ମୁଁ ଐଶ୍ୱର୍ଯ୍ୟଶାଳୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ବୀରାଧି ବୀରବର ଶ୍ରୀ ଶ୍ରୀ ଚୋଡ଼ଗଙ୍ଗ ଦେବଙ୍କ ସ୍ଥାପତ୍ୟରେ।
ମୁଁ ବଳିଆନ ଚକ୍ରବର୍ତ୍ତୀ ସମ୍ରାଟ ମହାମେଘମାଳ ଅୟଖାରବେଳଙ୍କ ଖଡ୍ଗରେ।
ମୁଁ କଳିଙ୍ଗ କମଳ କୀର୍ତ୍ତି ରଞ୍ଜିତ, କୋଣାର୍କ ମୋ ଅଙ୍ଗେ ପାଖୁଡ଼ା ମଣ୍ଡିତ।
ମୁଁ କାଳର ସେ କାଳ ବିଗତ ଯୌବନା, କମ୍ପିତ ହୃଦୟେ ସୌକତ ଶୟନା।
ମୁଁ ବୋଧଗମ୍ୟ ବର୍ଣ୍ଣବୋଧର ଲିପିରେ।
ମୁଁ ବର୍ଣ୍ଣିତ ରାଧାନାଥ ଗଙ୍ଗାଧରଙ୍କ କାବ୍ୟରେ।
ମୋର ଅନ୍ତରର ସ୍ୱର ଗାଏ ଭୀମ ଭୋଇଙ୍କ ଜଣାଣ। ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏଠି ଭକ୍ତ ତା ଜାତିର ଭଗବାନଙ୍କୁ ପ୍ରାଣରେ ବସାଏ, ହୃଦୟରେ ପ୍ରତିଷ୍ଠା କରେ।
ଏ ଓଡ଼ିଆ ଏକମାତ୍ର ଜାତି ଯିଏ ତାର ଭଗବାନଙ୍କୁ ଗାଳି ଦେଇପାରେ, ଅଭିମାନ କରେ, ରୁଷି କରି ବସିଯାଏ, ପୁଣି କେବେ ସିଂହଦ୍ୱାର ମାଟି ନ ମାଡ଼ିବାର ଧମକ ମଧ୍ୟ ଦିଏ।
ଏ ଗର୍ବ, ଏ ଗୌରବ ସବୁବେଳେ ଓଡ଼ିଆ ସହ ଥାଉ। ସେ ଚକା ଆଖିରେ ଆଖି ମିଶାଇଲେ ଦୁଇ ଟୋପା ଲୁହ ଝରିଯାଉ।
ଲୋକେ କୁହନ୍ତି ଏ ଜାତି କୁଆଡ଼େ ଗରିବ। ଯେଉଁ ଜାତି ନିଜେ ଉପାସ ରହି ତା ଦିଅକୁ 60 ପଉଟି ଖୁଆଏ, ସେ ଜାତି ଗରିବ?
ଯେଉଁ ଜାତିର ଆଦର୍ଶ କହେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେ ଜାତି ଗରିବ?
ଏ ବିଶାଳ ହୃଦୟ ରଖୁଥିବା ଜାତି କେବେ ହେଲେ ଗରିବ ନୁହଁ।
ଏ ଜାତି ସ୍ୱାଭିମାନରେ ବଞ୍ଚିବା ଶିଖିଛି।
ନା ଦାରିଦ୍ର୍ୟ ଆଗରେ ଏ ଓଡ଼ିଆ କେବଳ ମୁଣ୍ଡ ନୁଆଇବ ତ ସେଇ ରତ୍ନ ସିଂହାସନ ତଳେ, ଆଉ ସେ ଚତୁର୍ଦ୍ଧା ମୂରତିର ପାଦପଦ୍ମରେ।
ନା ଫିରିଙ୍ଗି ପାଖରେ।
ମୁଁ ଉତ୍କଳ କଳିଙ୍ଗ କମଳ ବିସ୍ତାର, କାଳର ଶୂନ୍ୟ ବକ୍ଷରେ ମୁଁ କୀର୍ତ୍ତିର ମହାଅକ୍ଷର।
ମୁଁ ଉତ୍କଳ ଚାରୁଚିତ୍ରକଳା ସମ୍ଭାର, ଚିତ୍ରିତ ତରୁଲତାରେ ମୁଁ ପୁଷ୍ପିତ ଚିରଭାସ୍କର।